ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଓଡିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ଚଣ୍ଡିଖୋଲ ଯିବେ। ଚଣ୍ଡିଖୋଲରେ ତାଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଗୋଟେ ପବ୍ଲିକ ମିଟିଂ ଅଛି। ତା ପାଇଁ ଯେଉଁ ଜାଗାରେ ମିଟିଂ ହେବ, ତାକୁ ଆମେ ସ୍ଥାନ ନିରୂପଣ କରିସାରିଛୁ। ଯେଉଁଠି ହେଲିପ୍ୟାଡ୍ ହେବ, ତାର ସ୍ଥାନ ବି ନିରୂପଣ କରାସାରିଛି। ପର୍ଯ୍ୟାପ୍ତ ପାର୍କିଂର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସୁରକ୍ଷା SPG ଅଛନ୍ତି, ସେମାନେ ତାଙ୍କ ଟିମ୍ ଆସିଯାଇଛନ୍ତି। ଆମର ସବୁ ସିକ୍ୟୁରିଟି ଲିଆଜନିଂ ସରିଯାଇଛି ଏବଂ IG Central Range Ashish Singh, SP Jajpur Vineet Agarwal ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଆଜି ସେଇ ଯେଉଁ ସ୍ଥାନକୁ ଯାଇଛନ୍ତି, ତାର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସିକ୍ୟୁରିଟି ଆଙ୍ଗେଲରୁ ତାର ପର୍ଯ୍ୟବେକ୍ଷଣ କରିବେ, କ'ଣ ଆବଶ୍ୟକତା ଅଛି, ଏବଂ ସେହି ହିସାବରେ ଆମେ ପୁଲିସର ବନ୍ଦୋବସ୍ତ କରିବୁ। ସମସ୍ତ ସିକ୍ୟୁରିଟି ଓ ପୁଲିସ ଆରେଞ୍ଜମେଣ୍ଟ କରାଯିବ। ଅଫିସର ଫୋର୍ସ ମୋବିଲାଇଜେସନ ହେବ ଏବଂ ଯାହା ଗାଇଡଲାଇନରେ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପାଇଁ, ତାକୁ ଆମେ ପାଳନ କରିବୁ। ଆସନ୍ତାକାଲି ତାର ରିହର୍ସାଲ କରିବୁ ଏବଂ କେମିତି ସେ ତାଙ୍କ ଗସ୍ତଟା ସୁରୁଖୁରୁରେ ହେବ, ତା ପାଇଁ ଆମେ ବନ୍ଦୋବସ୍ତ କରିବୁ।